ବାଜିଲା ବିଜୁଳି ଘଣ୍ଟି। ବିଦ୍ୟୁତ୍ ବିଲ୍ ପୈଠ ନ କଲେ ଜାନୁଆରୀ 16 ତାରିଖରେ 6 ଲକ୍ଷ ଉପଭୋକ୍ତାଙ୍କର ବିଜୁଳି କାଟି ଦିଆଯିବ। 1971 କୋଟି ଟଙ୍କାର ବିଜୁଳି ବିଲ୍ ବକେୟା ଥିବାବେଳେ ରାଜ୍ୟ ସରକାର ଏଭଳି କଡ଼ା ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ପଦକ୍ଷେପ ନେଲେ 11,397 ଗାଁରେ କଟିଯିବ ବିଜୁଳି। ଏଥିପାଇଁ 413ଟି ସ୍କ୍ୱାଡ୍ ଗଠନ କରିଛି ସେସୁ। ବିଦ୍ୟୁତ୍ ବିଲ୍ ବକେୟା ରଖିଥିଲେ 7 ଲକ୍ଷ ଉପଭୋକ୍ତା। ସେମାନଙ୍କ ମଧ୍ୟରୁ ପ୍ରାୟ 1,10,000 ଛୋଟ ଛୋଟ ଉପଭୋକ୍ତା ଥିଲେ, ଯେଉଁମାନେ 21 କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ପୈଠ କରିଦେଇଛନ୍ତି। ସପ୍ତାହକ ପୂର୍ବରୁ ଉପଭୋକ୍ତାଙ୍କୁ ଅନେକ ଥର ବିଭିନ୍ନ ଗଣମାଧ୍ୟମରେ ଅନୁରୋଧ କରାଯାଇଥିଲା। ଏପରିକି 5 ଲକ୍ଷ ଉପଭୋକ୍ତାଙ୍କୁ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ବିଭିନ୍ନ ଅଞ୍ଚଳରେ ମାଇକ୍ ଦ୍ୱାରା ସୂଚନା ବି ଦିଆଯାଇଥିଲା। ବିଲ୍ ପୈଠ କରନ୍ତୁ, ବିଜୁଳି କାଟରୁ ମୁକ୍ତ ରୁହନ୍ତୁ, ଏଭଳି ସଚେତନତା ସୃଷ୍ଟି କରିଥିଲା ସେସୁ। ଖବରକାଗଜରେ ବିଜ୍ଞାପନ ବାହାରିବା ସହ ବିଭିନ୍ନ ସ୍ଥାନରେ ହୋର୍ଡିଂ ମଧ୍ୟ ଲଗାଯାଇଥିଲା। କିନ୍ତୁ ଏତେ ସବୁ ସଚେତନତା ପରେ ବି 6 ଲକ୍ଷ ଉପଭୋକ୍ତା ବିଦ୍ୟୁତ୍ ବିଲ୍ ବାକି ରଖିଛନ୍ତି, ଯାହା ବେଶ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆଣିଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଲକ୍ଷ ଲକ୍ଷ ଉପଭୋକ୍ତା ବିଜୁଳି ବିଲ୍ ବକେୟା ରଖିଛନ୍ତି। ଅନେକ ମାମଲା କୋର୍ଟରେ ଚାଲିଛି ଏବଂ ପ୍ରଥମ ଚିତ୍ର ଯାହା ଆସୁଛି, 6 ଲକ୍ଷ ଉପଭୋକ୍ତା ବର୍ତ୍ତମାନ ସୁଦ୍ଧା ବାକି ରଖିଛନ୍ତି ବିଦ୍ୟୁତ୍ ବିଲ୍। 25,000 ଟଙ୍କାରୁ କମ୍ ବକେୟା ଥିବା ଉପଭୋକ୍ତାଙ୍କୁ ଚାରିଟି କିସ୍ତିରେ ଅନ୍ତତଃ 30% ବିଲ୍ ପୈଠ କରି ବିଜୁଳି କାଟରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର 50,000 ଟଙ୍କାରୁ ଅଧିକ ବକେୟା ଥିବ, ସେଭଳି ଉପଭୋକ୍ତା ବିଲ୍ର 30% ଦେଇ ଛଅଟି କିସ୍ତିରେ ସମ୍ପୂର୍ଣ୍ଣ ବିଲ୍ ପୈଠ କରିପାରିବେ। 8,36,000 ଘରୋଇ ଉପଭୋକ୍ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ସେହିପରି 59,000 ବ୍ୟବସାୟୀ ଓ ଦୋକାନ ଘରକୁ ନୋଟିସ୍ ହୋଇଛି। 5965 ସରକାରୀ ଅନୁଷ୍ଠାନ ବକେୟା ରଖିଥିବା ବେଳେ 64 କୋଟି 37 ଲକ୍ଷ ଟଙ୍କା ଯେଉଁ ବକେୟା ରହିଛି, ତାକୁ 31 ମାର୍ଚ୍ଚ ସୁଦ୍ଧା ପୈଠ କରିବାକୁ ସରକାରୀ ଅନୁଷ୍ଠାନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି।
16 ଜାନୁଆରୀରୁ ଡିସକନେକ୍ସନ ଡ୍ରାଇଭ୍ ଆରମ୍ଭ ହେବ। ଆମେ ଆରମ୍ଭରେ 11,397 ଭିଲେଜେସ୍, 11,397 villages ବାଛିଛୁ, ଏରିଆ ବାଛିଛୁ, ଆମର ଯେଉଁ ଏରିଆ ଯେଉଁଥିରେ ଡିସକନେକ୍ସନ ଡ୍ରାଇଭ୍ ଆମେ ଆରମ୍ଭ କରିବୁ। 413ଟି ସ୍କ୍ୱାଡ୍ ହେଇଛି, 413 ସ୍କ୍ୱାଡ୍ ଆମେ କରିଛୁ। 20ଟି ଡିଭିଜନ ଅଛି, 65 sub division, 247 section and 1643 routes। ମୁଁ ଟିକେ ରିପିଟ୍ କରିଦେଉଛି। 20 ଡିଭିଜନ ଆମର ସେସୁର, 20 division, 65 sub division, 247 sections, 1643 routes। ଏଟା ଆମେ ଅଲରେଡି ଲିଷ୍ଟ ଆଉଟ୍ କରିଛୁ, ଯେଉଁଥିରେ ଆମର ଡିସକନେକ୍ସନ ସ୍କ୍ୱାଡ୍ ଗୁଡ଼ା ବୁଲିବେ ଆଉ ଡିସକନେକ୍ସନ କରିବେ। ମୁଁ ରିପିଟ୍ କରୁଛି, ଆଗରୁ ବି ଯେମିତି କହିଥିଲି, ଆମେ ଡିସକନେକ୍ସନ କରିବା ପାଇଁ ଚାହୁଁନାହୁଁ। ଆମେ ଚାହୁଁଛୁ ଲୋକମାନେ ଠିକ୍ ଭାବରେ ବିଜୁଳି ପାଆନ୍ତୁ, ଠିକ୍ ଭାବରେ ଆମର ସର୍ଭିସ ପାଆନ୍ତୁ। କିନ୍ତୁ ଯେତେବେଳେ ପଇସା ଦେବେ ନାହିଁ ଆଉ ବର୍ଷ ବର୍ଷ ଧରିକି ଦେବେ ନାହିଁ, ତାହେଲେ ଆମ ପାଖରେ ଆଉ କିଛି ବାଟ ବି ନାହିଁ।